ଜମୁଛି ତୋଷାଳୀ ମେଳା। କିଣାବିକାରେ ମସଗୁଲ ରାଜଧାନୀବାସୀ। ଆଜି ମେଳାର ଶେଷ ଦିନ। ରାଜ୍ୟ ବାହାରର ଜିନିଷ ପାଇଁ ଅଧିକ ଭିଡ଼ ଦେଖିବାକୁ ମିଳିଛି। ମନ ମୋହୁଛି ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର।
ଆମର ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ବି ତାଙ୍କର ଟ୍ରାଡ଼ିସନ୍ ଛାଡ଼ିପାରିବେ, ତାଙ୍କ ଅକ୍ୟୁପେସନ୍ ନ ଛାଡ଼ନ୍ତୁ। ଆଟ୍ the same time ଆମେ ଆମ ଟ୍ରାଡ଼ିସନ୍କୁ ଆଉ କେମିତି ଗୋଟେ ନ୍ୟୁ ଟୁଇଷ୍ଟ ଦେଇକି ମାର୍କେଟରେ ରିଇଣ୍ଟ୍ରୋଡ୍ୟୁସ୍ କରାଇପାରିବା, ତ ସେଇଟା ହେଉଛି ମେନ୍ ମୋଟିଭ୍ ଅଫ୍ କଣ୍ଟେମ୍ପରାଇଜ୍ କରିବାର।
ଆମ ଓଡ଼ିଶାର ସଂସ୍କୃତି ତାକୁ ବି ବଜାୟ ରଖିଛନ୍ତି, ଯାହା ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି, ତାକୁ ଏଇ ମେଳାମାନଙ୍କରେ ସେମାନେ ଆମକୁ ପ୍ରଦର୍ଶନ କରି ଆହୁରି ଆମକୁ ନିଜକୁ ମନେ ପକାଇ ଦେଉଛନ୍ତି। ତେଣୁ ବାସ୍ତବିକ ବହୁତ ଭଲ ଲାଗୁଛି ସବୁ।
ଏଥିସହିତ ରାଜଧାନୀବାସୀଙ୍କ ମନ ମୋହୁଛି ଆନ୍ଧ୍ରପ୍ରଦେଶର ଫ୍ୟାନ୍ସି ଜୁଏଲାରୀ। ଭଳିକି ଭଳି କାନଫୁଲ ଓ ହାର କିଣିବାକୁ ଭିଡ଼ ଲଗାଉଛନ୍ତି ଗ୍ରାହକ। ପ୍ରତ୍ୟେକ ବୟସ ଓ ବର୍ଗର ଗ୍ରାହକଙ୍କ ପାଇଁ ଏଠି ମିଳୁଛି ରଙ୍ଗ ବେରଙ୍ଗର ଷ୍ଟୋନ୍ କାରୁକାର୍ଯ୍ୟ ଖଚିତ ଫ୍ୟାନ୍ସି ଜୁଏଲାରୀ। 350 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ଯାଏ ରହିଛି ଏହି ହାରର ମୂଲ୍ୟ। ତେବେ ପ୍ରଥମ ଥର ତୋଷାଳୀ ମେଳାକୁ ଆସିଥିବା ଏହି ବ୍ୟବସାୟୀ ବେଶ୍ ଦି ପଇସା ରୋଜଗାର କରିଛନ୍ତି।
ରାଜସ୍ଥାନର ବହୁତ ଭଲ ଆସିଛି, ତାପରେ ଆମର ଗୁଜୁରାଟର, କାଶ୍ମୀରର, ମେନ୍ କରି କାଶ୍ମୀରର ବହୁତ ବଢ଼ିଆ ବଢ଼ିଆ ଆସିଛି। ସବୁ ଷ୍ଟଲ୍ ଗୁଡ଼ାକ ଆସିଛି, ବହୁତ ଭଲ। ମାନେ ନ୍ୟାସନାଲ୍ ହ୍ୟାଣ୍ଡିକ୍ରାଫ୍ଟ, ମାନେ ଅଲ୍ ଓଭର୍ ଇଣ୍ଡିଆର ସବୁ ଷ୍ଟେଟ୍ର ଆସିଛନ୍ତି ହ୍ୟାଣ୍ଡଲୁମ୍, ସବୁ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ସବୁ ବହୁତ ବଢ଼ିଆ ଲାଗୁଛି ସବୁ।
अच्छा है, बहुत अच्छी यहाँ की पब्लिक है। दाम इसमें हमारे इयरिंग में 350 से स्टार्टिंग है, नेकलेस है 1000 से स्टार्टिंग है, 6000 तक है हमारे पास नेकलेस और इयरिंग है 1000 तक इयरिंग है।
ଗୋଟିଏ ଜାଗାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହସ୍ତତନ୍ତ ଓ ହସ୍ତଶିଳ୍ପ ସାଙ୍ଗକୁ ରାଜ୍ୟ ବାହାରର ଜିନିଷକୁ ନେଇ ବେଶ୍ ଖୁସି ରାଜଧାନୀବାସୀ। ଖାଲି କିଣାବିକା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସୁସ୍ୱାଦୁଯୁକ୍ତ ଖାଦ୍ୟପେୟ ଶୀତୁଆ ସନ୍ଧ୍ୟାକୁ କରୁଛି ଆହୁରି ମଜାଦାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।